ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ। ତମମାନଙ୍କୁ କେମିତି ଅଛି ସବୁ? ଆଶା କରୁଛି ସବୁ ଭଲରେ ଥିବ ଆଉ ଫ୍ରେଶ୍ ହେଇକି ଫ୍ରେଶ୍ ବ୍ଲଗ୍ଟାକୁ ଏନ୍ଜୟ କର। ତ ଆଜିର କାମ ହେଲା ତିନି ଗୋଟି କାମ ବର୍ତ୍ତମାନ ପାଇଁ ଅଛି, ଆଗକୁ କ'ଣ ଅଛି କ'ଣ ନାହିଁ ମୁଁ ଜାଣିନି। ତିନି ଗୋଟି କାମ ହେଲା କି ପ୍ରଥମେ ଆମେ ଯିବୁ DCP office, କାହିଁକିନା DCP sir ଆମକୁ ଡାକିଛନ୍ତି ବହେ ଟ୍ୟୁସନ୍ କରିବ, ମୁଁ ଯାହା ଶୁଣିବାକୁ ପାରିଲିଣି। ସିଏ କାହିଁ ଆମକୁ ଡାକି, ଆମକୁ ଚିହ୍ନିଛନ୍ତି ନା କ'ଣ? ସିଏ ଆମେ କିଛି କରୁଛୁ ନା କ'ଣ? ଆମେ ଯିବୁ ଗଣେଶ ପୂଜା ଯେମିତି କହୁଥିଲେ।
ଆମେ ତ ପ୍ରପର।
ଆମେ ତାଙ୍କୁ ପ୍ରପର ଚିହ୍ନିଛୁ, ତାଙ୍କ ନାଁ ବି ଜାଣିଛୁ, ଶ୍ରୀଯୁକ୍ତ ପ୍ରତୀକ ସିଂ ସେଠି।
ଆଜ୍ଞା।
ଆମେ ପ୍ରପରଲି ଚିହ୍ନିଛୁ ତାଙ୍କୁ। ତ ଆକ୍ଚୁଆଲି ଆମେ ଯାଉଛୁ ଏବେ। କାଲି ଯେମିତି ତମମାନଙ୍କୁ କହିଥିଲି କି ପରମିସନ୍ ପାଇଁ ଡେଟ୍ ଫେଟ୍ ବାହାରି ଯାଇଛି, ଆମେ ଟିକେ କନଫର୍ମେସନ୍ ପାଇଁ ଫଟୋ ଗୋଟେ ପାଇଛୁ, ଫିର୍ ବି ଆମେ ଯିବୁ ଟିକେ ନିଜେ ଦେଖିକି ଆସିବୁ, ନିଜେ ଫଟୋ ଉଠେଇକି ଆଣିବୁ। ସୋ ସେଇଟା ଟିକେ HD with HD upload କରିବୁ ଆମେ।
HD upload କରିବୁ।
ସୋ ସେଇଟା ଦେଖିକି ଗଲା ପରେ ଆମେ ଯିବୁ ଟିକେ ଠାକୁରଙ୍କ ପଛପଟେ ଯେଉଁ ମେଢ଼ ଲାଗେ, ମେଢ଼ ଦେଖିବାକୁ ଯିବୁ। ସେଇଟା କେଉଁଠି? ମାଷ୍ଟର କ୍ୟାଣ୍ଟିନ୍। କେଉଁ ଆଡ୍ରେସଟା କ'ଣ କନଫର୍ମ ନାହିଁ, ରେମୋ ଭାଇକୁ ଫୋନ୍ କରି ପଚାରିବି କେଉଁଠି, ତାପରେ ଯିବା। ତାପରେ ଆମେ ଯିବୁ ଗୋଟେ ମୁକୁଟ କିଣିବାକୁ, ଠାକୁରଙ୍କ ପାଇଁ ନୁହଁ, ଆମ ପାଇଁ। ହେଲମେଟ୍ ଗୋଟେ କିଣା ହେବ, ପୁପୁନା ଗୋଟେ ହେଲମେଟ୍ କିଣିବ, ଦ ରାଇଡ଼ର ଯିବା ରଖିବା ପାଖକୁ। ତ ଆଗକୁ ଆଗକୁ ଦେଖ କ'ଣ କ'ଣ ହେଉଛି, ଏନ୍ଜୟ କର ବ୍ଲଗ୍ଟାକୁ। ଆଉ ଆମେ ଦୁଇ ଜଣ ବାହାରିଗଲୁ ଦୁଇ ଗୋଟି ମୁକୁଟ ପିନ୍ଧିକି, ହାଫ୍ ମୁକୁଟ, ପୁପୁନା ଆଉ ମୁଁ।
ମୁଁ ହାଫ୍ଟାକୁ କାଚଟା ପକେଇ ଫୁଲ୍ କରିଦେଉଛି।
ମୁଁ କରିଦେଉଛି। ଆଉ ଚାଲ ଯିବା। ଏଇଠି ଲାଗିଯାଇଛି 12ରୁ 30 ତାରିଖ ଆବେଦନ। ଡିଜେ ପାଇଁ ମନା କରିଛନ୍ତି ପରା।
କାଇଁ?
ଏଇଠି।
କେତେ ନମ୍ବର ପଏଣ୍ଟ?
କୌଣସି ମାଇକ୍ ବଜାଇ ପାରିବେ ନାହିଁ, 4 ନମ୍ବର ପଏଣ୍ଟରେ ଅଛି ଏଇଠି। ଡିଜେ ନା।
1, 2, 3, 4, 4।
ଆରେ।
ନାଇଁ, ସେଟା ଇଂଲିଶରେ।
ହଁ, ଇଂଲିଶରେ ଅଛି। ତାହେଲେ ଏଇଠି ଲେଖିଲେନି 4। ହଁ, ଏଠି 4 ଲେଖିବା କଥା। ଯଦି ଏଇଟା ଇଂଲିଶ ଲାଇନ୍ରେ ରହିଲା, ଏଠି 4 ଲେଖିବ। ବାକି ଦୁଇଟା ଡେଟ୍ ବାହାରିଛି, 8 ତାରିଖ ଆଉ 15 ତାରିଖ ଭସାଣି ହେବ। ହଉ, ଦେଖିବା କ'ଣ ହେଉଛି ମିଟିଂରେ। ଏଇଥର ଯେଉଁ ଭଳିଆ ପରମିସନ୍ର ପେପରଟା ବାହାରିଛି, ଦେଖିକି ମୁଣ୍ଡ ତ ଚକରି ଖାଇଲାଣି। କିନ୍ତୁ ଆରଥର ଅପେକ୍ଷା ଗୋଟେ ପ୍ରୋସେସ୍ ଟିକେ କମ୍ ଅଛି। ପ୍ରୋସେସ୍ ଟିକେ କମ୍ ନା BMC office. After a long, long, long and long time ଆମେ ଆସିକି ପହଞ୍ଚିଗଲୁ ଦ ରାଇଡର ଷ୍ଟୋରରେ। ସୋ ଏଇଠି ରହିଲା ଆମ ହେଲମେଟ୍। ତ ହାପି ହେଲମେଟ୍ କିଣିକି? କିଣିବା ବାଲା ଏଇଠି, ବିକିବା ବାଲା ଏଇଠି। ତ ଆଫ୍ଟର ଲଙ୍ଗ ଟାଇମ୍ ରକି ଦୋକାନକୁ ଆସିଲି। କେମିତି କ'ଣ ଖବର?
ହଁ, ବେକାର।
ରକେଇ, ଯେମିତିକି ତମମାନଙ୍କୁ ମୁଁ କହୁଥିଲି କି ଆମ ଓଡ଼ିଶାରୁ ରାଇଡ଼୍ ହେଉଛି, 16 ଜଣ ରାଇଡ଼ର ଯାଉଛନ୍ତି 14 ଦିନ ପାଇଁ 5000 କିଲୋମିଟର। ସୋ ସେଇ 16 ଜଣଙ୍କ ଭିତରୁ ଆଉ 15 ଜଣଙ୍କ ନାଁ ମୁଁ ପରେ ରିଭିଲ୍ କରିବି, ବଟ୍ ଫାଷ୍ଟ ନାଁଟା ମୁଁ ରିଭିଲ୍ କରୁଛି। ଭାଇ ଯାଉଛନ୍ତି। ମୁଁ ସେନା ଲାଇଭ୍ରେ ଦେଖିକି କନଫର୍ମ ହେଲି କି ଭାଇ ଯାଉଛନ୍ତି ବୋଲି। ତାପରେ ଗୋଟେ ରିଲ୍ ଦେଖିଲି, ଡବଲ୍ କନଫର୍ମ ହେଲି କି ହଁ, ଭାଇ ଯାଉଛନ୍ତି ବୋଲି। ତାପରେ ରିଲ୍ରେ ଯେଉଁ ଗାଡ଼ିଟା ଥିଲା, ମୁଁ ଭାବୁଛି ସେଇ ଗାଡ଼ିଟା ବୋଧେ ଯିବ। ଯେଉଁ ଗାଡ଼ିରେ ରିଲ୍ଟା ପଡ଼ିଥିଲା 360 କ୍ୟାମେରାରେ, ସେଇ ଗାଡ଼ିଟା ଯିବନି?
ଟିଆରକେ ନାଇଁ ବିକା ହେଇଛି ନା।
ସେଟା ମୁଁ ଶୁଣିବାକୁ ପାଉଥିଲି, ବଟ୍ କନଫର୍ମ ନଥିଲି। ଏବେ କନଫର୍ମ ହେଲି ଶୁଣିକି ପୁଣି ପାଟିରୁ। ସବୁ ଅନ୍ କ୍ୟାମେରା ହେଉଛି ମୁଁ।
କିଏ ଟିଆରକେ ବିକା ତ କିଏ କହିଥିଲା?
ମାନେ କାହାଠୁ ଗୋଟେ ଏଇ ଲାଇଭ୍ରେ ହିଁ ଦେଖିଥିଲି, ଗୋଟେ କିଏ କହିଲା ଟିଆରକେ ଅଛି, ତମେ କନଫର୍ମ ଦେଇନଥିଲ, ବଟ୍ ମୁଁ ଭାବୁଥିଲି ଯେ ସେଲ୍ ହେଇଯାଇଛି ବୋଧେ। ତ ସେଇଟା ଅଫ୍ କ୍ୟାମେରା କଥା ହେବା, କ'ଣ ହେଇଥିଲା କ'ଣ ନାହିଁ, ବଟ୍ ଅନ୍ କ୍ୟାମେରା ନୁହଁ, କାହିଁକିନା ଅନ୍ କ୍ୟାମେରା ତ ମୁଁ ଦେଖେଇନି ଗାଡ଼ି କିଣିବାର, କାହିଁ କହିବି କିଆର। ତ ତାହେଲେ ଯାଉଛି ମାଇଟି ବୁସା। ତ ଯାହା ହଉ, ଗୋଟେ ମାନେ ଭାଇର କହିବାକୁ ଗଲେ ଡ୍ରିମ୍ ବୁସା ଥିଲା ଆଣିବା, ନେଇ ଆସିଲା। ବହୁତ ଲାଗି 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 ଫାଇନାଲି ଆସିଛି। ଆଉ ଗୋଟେ ଏମିତି କଲର୍ ଆସିଛି ପୁରା, ମାନେ ସେଟା ଦେଖିବ ତମେ, ମାନେ ଆଗକୁ ସବୁ ଦେଖିବ। ଆଉ ଦିଟା ଗାଡ଼ି ଆମ ଗ୍ରୁପରେ ଏମିତି ଆସିଛି, ଗୋଟେ ହେଲା ଚନ୍ଦ୍ର ଭାଇର, ଗୋଟେ ହେଲା ରକି ଭାଇର, ନମ୍ବର ବି ସେମ୍। ତ ମାନେ ଦେଖେଇ ଯିବା ମୁଁ ବ୍ଲଗ୍ରେ ଥିଲା ବ୍ଲାକେଟ୍ରେ।
ପିପିଏଫ୍ ହଉଥିଲା।
ପିପିଏଫ୍ କାମ ଚାଲିଥିଲା, ମୁଁ ଦେଖେଇଥିଲି। ସେ ଗାଡ଼ି ଆଗକୁ ଦେଖିବ ଆଉ ରାଇଡ୍ ଦିନ ଦେଖିବ। ମୁଁ କହିଛି ଯେମିତି ତମମାନଙ୍କୁ ଯାଇକି ଦେଖେଇ ପ୍ରପର, ଯୋଉଠି ବି ରାଇଡ୍ ଷ୍ଟାର୍ଟ ହଉ, ସମସ୍ତେ ଜାଣିଛନ୍ତି ରାଇଡ୍ କୋଉଠୁ ଷ୍ଟାର୍ଟ ହୁଏ, ସେଇଠିକି ଯିବା। ସମସ୍ତେ କିଏ କିଏ ଯାଉଛନ୍ତି, କେମିତି ସେଟଅପ୍ରେ ଯାଉଛନ୍ତି, କ'ଣ କ'ଣ ନେଇକି ଯାଉଛନ୍ତି, ସବୁ ଦେଖେଇବି। ତମମାନେ ଯଦି କହିବ, ଭାଇଙ୍କ ସହିତ ଗୋଟେ ପ୍ରିପାରେସନ୍ ଭିଡ଼ିଓ ଆଣିବା, ଭାଇ କ'ଣ ପ୍ରିପେୟାର ହେଉଛନ୍ତି ଯିବା ପାଇଁ, ଆଣିବେ ନା ନାହିଁ? ତମ ଚ୍ୟାନେଲ୍ ଆଣିବ, ମୋତେ ଟିକେ କହିବ ତ, ତମେ ତମ ଚ୍ୟାନେଲ୍ ପକାଅ, ମୁଁ ମନା କଲା ନେଇଯାଉଛି ତମ କଣ୍ଟେଣ୍ଟ। ଆଣିବା ପ୍ରିପାରେସନ୍ ଭିଡ଼ିଓ।
ସବୁ ଯାକ କହିବାକୁ ଗଲେ ସ୍ପୋର୍ଟସ ବାଇକ୍ ଯେତିକି ଯାଉଛି, ଅଲମୋଷ୍ଟ ସବୁ ଯାକ ଟୁରିଂ ଯାଉଛି, କାରଣ 1250 ଆପ୍ରୋକ୍ସିମେଟଲି ଦିଟା ତିନିଟା ଭଳିଆ ଯାଉଛି, ଗୋଲ୍ଡ ୱିଙ୍ଗସ୍ ଯାଉଛି, ହାର୍ଲେ ଯାଉଛି, ବୁସା ଯାଉଛି, ଦେନ୍ ଟ୍ରାୟମ୍ଫ ଯାଉଛି, ଟାଇଗର, ଟ୍ରାୟମ୍ଫ ଟାଇଗର ଯାଉଛି, ଦେନ୍ 900 ଯାଉଛି।
ବଟ୍ ମୁଁ ଯେତିକି ଶୁଣିଲି, ବୁସାଟା ଟିକେ ଟଫ୍ ରହିବ, ଯେତିକି ବାଇକ୍ ନା ତମେ କହିଲ।
କଳା ଅଛି, ଧଳା ଅଛି।
ହଁ, ନା, ମୁଁ ବଟ୍ ମାନେ
ହଁ, ପୁଣି S1000 RR ଅଛି।
S1000 RR ପାଇଁ ଆଉ ବୁସା ପାଇଁ ଟିକେ ଟଫ୍ ରହିବ ଏଇ ରାଇଡର୍ସ ମାନଙ୍କ ପାଇଁ, କାହିଁକିନା ଲଙ୍ଗ ହେଇଯାଉଛି। କାହିଁକିନା GSA ବାଲା, ଟ୍ରାୟମ୍ଫ ବାଲା, ଟାଇଗର ବାଲା ସିଏ ରଜା ଛୁଆ ଭଳିଆ ଯିବେ, ଗୋଲ୍ଡିଂ ବାଲା ବି ରଜା ଛୁଆ ଭଳିଆ ଯିବେ।
ପୁରା କମ୍ଫର୍ଟ।
କମ୍ଫର୍ଟରେ ସିଏ ରାଇଡ୍ କରିବେ, ବଟ୍ ବୁସା ଆଉ ଯୋଉ S1000 ଶୁଣିଲି, ସେମାନଙ୍କ ପାଇଁ ଟିକେ କଷ୍ଟ ହବ।
ଆରେ S1000 RR ଆଉ ପିୟୁଷ ଭାଇର।
ହଁ।
ରାଜାଇର ବ୍ଲାକ୍ ବୁସା।
ବ୍ଲାକ୍ ବୁସା, ହ୍ୱାଇଟ୍ ବୁସା ସୁନିଲ ଯାଉନି?
900।
ସୁନିଲ ଯିବ 900 ସାହୁର ନେଇକି?
କାଇଁ?
ନା କାହାର?
ସୁନୀଲ 900 ଗୋଟେ କିଣିଛି।
କେବେ?
ଚପାରେ।
ମୁଁ ହେଲେ ଯାଉଛନ୍ତି 650 ନେଇକି, ସେ 900ଟା ତାଙ୍କର କହିଲ। ଓହୋ, ସେ ଚାପାଟା ରିଭିଲ୍ ହେଇନି, ମୁଁ କରିଦେବି ଆଉ।
ଚାପା।
ନୂଆ ନୂଆ ଓକେ, ସେ ଯାହା ବି ହଉ, 900 ତ 900 ଆଉ। କୋଉ ମଡେଲ, ନୂଆ ମଡେଲଟା ନା ସାହୁ ଭାଇନାର ଯୋଉ ମଡେଲଟା?
2022 ମଡେଲ।
ତାହେଲେ ଗୋଟେ ଭଲ ପ୍ରାଇସ୍ ଗୋଟେ କୋଉଠି ମିଳିଯାଇଛି ବୋଧେ, ମୁଁ ଖବରଟା ପାଇନି ଆଉ। ଆଉ ସେ ଯାହା ବି ହଉ, ମୁଁ ନହେଲେ ତାଙ୍କ ଘର ଟିକେ ପଳେଇବି, ଗାଡ଼ି ଫାଡ଼ି ତ ଦେଖିବି। ହଉ, ଆମେ ହେଲମେଟ୍ କିଣିଦେଲୁ, ଆମେ ବର୍ତ୍ତମାନ ବାହାରିଲୁ। ଆଉ ଆଗକୁ ତମମାନଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ଦେବି, ରାଇଡ୍ ଫାଇଡ୍ କେମିତି ହୁଏ କ'ଣ ନାହିଁ। ମୁଁ ଯେମିତି କହିଥିଲି, ମୋତେ ବି ଟିକେ ମାନେ କ'ଣ ଖୁସି ଲାଗୁଛି, ସବୁ ରାଇଡ଼୍ରେ ଯାଉଛନ୍ତି, ମୋତେ ବି ଲାଗୁଛି ମୁଁ ବି ପ୍ରିପେୟାର ହେଉଛି। ତ ସେଇଭଳିଆ ଭାଇଙ୍କର ପ୍ରିପାରେସନ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ, ତମମାନେ ଦେଖିବ, ତାଙ୍କ ଚ୍ୟାନେଲ୍ ଦେଖିବନି ହେଲା। ବାହାରିବାକୁ ନେଇଯିବା, ଆମେ ବାହାରିଲୁ। ଦିନରେ ଆମେ ବଣ୍ଟି ଭାଇର ମୋର ପଳେଇ ଗୋଟେ ସ୍ପେଶିଆଲ କାମ କରିବାକୁ, ବହୁତ ହି ସିକ୍ରେଟ୍ କାମ।
ଜୟ ଶ୍ରୀରାମ।
ବହୁତ ହି ସିକ୍ରେଟ୍ କାମ ହେବ। ତ ସିକ୍ରେଟ୍ କାମଟା ହେଲା ଏହା କି ଆମର ଯେଉଁଟା ଅଗଷ୍ଟ 15 ଦିନ ଗୋଟେ ପ୍ଲାନ୍ ଅଛି, ଯେଉଁଟା ଓପନିଂ ହେବ, ସେଇଟା ତୁମେମାନେ ଜାଣିଯିବ ଅଗଷ୍ଟ 15 ୟା 16 ତାରିଖରେ ଜାଣିଯିବ, 15 ତାରିଖ ଜାଣିଯିବ ଇନଷ୍ଟାଗ୍ରାମରେ। ତ ଯଦି ଫଲୋ କରିନ, ଡୁ ଫଲୋ, ଇନଷ୍ଟାଗ୍ରାମ ଆଇଡି ମୁଁ ଦେଇଦେଇଛି ଏଠି। ତ 15 ତାରିଖ ଦିନ ତୁମେ ଜାଣିଯିବ। ସେ ପିଲାମାନଙ୍କ ପାଇଁ ଆକ୍ଚୁଆଲି ଗୋଟେ ଡ୍ରେସ୍ କରୁଛୁ ଆମେ, ଡ୍ରେସ୍ କୋଡ଼୍ଟା। ତ ଆମେ ଆସିଛୁ ସେଇ ଡ୍ରେସ୍ ବନେଇବା ପାଇଁ, କିଣିବା ପାଇଁ। ତ ଗଲେ ସେଠି ଆଗ ଯାଇକି କଥା ହେବା କ'ଣ ନାହିଁ କ'ଣ ନାହିଁ। ଭଲ ଏଇଠି ଗୋଟେ ମିଳେ ବୋଲି ଆମେ ଜାଣିଛୁ ମାଷ୍ଟର କ୍ୟାଣ୍ଟିନ୍ର, ଏଇଟା ସ୍ମାର୍ଟ ବଜାରଟା ରିଲାଏନ୍ସର। ତ ଦେଖିବା, ଉପରକୁ ଯିବା ବଣ୍ଟି ଭାଇ, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଆଚ୍ଛା।
ଦିନଟା ଏମିତି ହେଇଗଲାଣି, ମାନେ ସକାଳୁ ଉଠୁଛୁ, ଖାଉଛୁ ପିଉଛୁ, ଯାହା କାମ ଅଛି ସାରିକି ପୁଣି ଟିକେ 3-4 ଘଣ୍ଟା ଏମିତି ବୁଲା ହେଉଛି।
ଜୀବନଟା ସେଇଆ।
ଇଏ ବି କାମ, ମାନେ ବୁଲା।
କଷ୍ଟ ନ କଲେ କୃଷ୍ଣ ମିଳିବନି ମୋ ଭାଇ। ବାହାରେ ଯୋଉ କହନ୍ତିନି ୱାର୍ଡ ଗୋଟେ, ବଜାରରେ ଯୋଉମାନେ ବୁଲନ୍ତି, ଆମେ ହେଲୁ ସେଇ ବଜାରୀ ହେଇଯାଇଛୁ, ବଜାରରେ ବୁଲି ବୁଲି।
ଆମେ ବଜାରୀ ହେଇଯାଇଛୁ। ତ
ବଜାରୀ ନୁହଁ, ବଜାରିଆ ଆମେ ଯେହେତୁ ପୁଅ ପିଲା।
ବଜାରିଆ। ତ ବଜାରରୁ ଓଡ଼ିଆ ଏ ଯେଉଁ ହିନ୍ଦୀରେ ଗୋଟେ ୱାର୍ଡ଼ ଥାଏ, ବଜାରୁ ହୋ ଗଇ ତୁ, ଏମିତି ୱାର୍ଡ଼ ଥାଏ। ତ ଏଠି ସବୁ କାମ ସରିଲା ପରେ ଆମେ ଯିବୁ 1 ନମ୍ବର ମାର୍କେଟ, କାହିଁକିନା ବଣ୍ଟି ହେଇଯିବ ବୋଲବମ୍, ତା ପାଇଁ ସେ କିଣିବ ଡ୍ରେସ୍।
ବୋଲ ବମ୍, କମେଣ୍ଟରେ ଲେଖ ବୋଲ ବମ୍।
ଜୟ ଶିବ ଶମ୍ଭୁ।
ଯୋଉମାନେ ଶିବ ଠାକୁରଙ୍କୁ ଭଲ ପାଅ ଆଉ ମହାଦେବଙ୍କୁ ସ୍ମରଣ କର, ସମସ୍ତେ ଲେଖ ବୋଲ ବମ୍।
କାଉଡ଼ିଆ ବାଲାଙ୍କ ମାନେ ଦିବସ ଚାଲିଛି ବର୍ତ୍ତମାନ, କାଉଡ଼ିଆ ବାଲା ଜୟ ହୋ। ତ ଭାଇ ଗୋଟେ ଚପଲ କିଣିବ ଆଉ ଭାଇ ଡ୍ରେସ୍ କିଣିବ।
ଚପଲ ଦେଖିବ, ଚପଲ ଦେଖିବ।
ଭାଇର ଚପଲ ଦେଖ, ଦେଖ, ଦେଖ।
ଚପଲ, ମୋ ଚପଲ।
ଭାଇର ହୃଦୟ ଯେମିତି ଖୋଲା, ଚପଲ ବି ଖୋଲା ହେଇଯାଇଛି। ତ ଆଉ ଏଇଠି ସପିଂ କଲା ପରେ, ମାନେ ଏଇଠି କାମଟା ସରିଲା ପରେ ଆମେ ଯିବା ମାର୍କେଟ ବିଲ୍ଡିଂ, ସରି, 1 ନମ୍ବର ଯିବା ନା?
1 ନମ୍ବର।
1 ନମ୍ବର ଯିବା।
1 ନମ୍ବର ମାର୍କେଟ ବିଲ୍ଡିଂ, ସେଇ ତ ଗୋଟେ ଜିନିଷ।
ଖାଲି ରୋଡ ଏପଟ ସେପଟ ଆଉ।
ରୋଡ ଏପଟ ସେପଟ ଆଉ।
ହଉ, ସେଇ ମଜା କଥାଟା ତମମାନଙ୍କୁ କହିଥିଲି। ସେଠି ଭାଇ ନାହିଁ ବାଟଟା ତଳେ ଯାଇକି ଆର ପଟକୁ ଯିବ ଅଣ୍ଡରଗ୍ରାଉଣ୍ଡ। ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ପିଲା ଆସିକି ମୋତେ କହିଲେ ହଠାତ୍, ଆଉ ତୁ ଜାଣିଛୁ, ତୁ ତ ଭୁବନେଶ୍ୱର ପିଲା, ଗୋଟେ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଅଛି। ମୁଁ କହିଲି, ମାର୍କେଟ ବୋଲେ ଅଣ୍ଡରଗ୍ରାଉଣ୍ଡ ମାର୍କେଟ କୋଉଦିନଠୁ ଆଇଲା? ନା, ତୁ କ'ଣ ଭୁବନେଶ୍ୱର ରହୁଛୁ, ତୁ କିଛି ଜାଣିନୁ, ଇଏ କ'ଣ? ମୁଁ କିନ୍ତୁ ମୋ ମାଇଣ୍ଡରେ କ'ଣ ସେଇଟା ଏପଟୁ ସେପଟକୁ ଯିବାକୁ। ମୁଁ ଯେ ନେକ୍ସଟ ପୁଣି ସଣ୍ଡେ ଦିନ ଯେଉଁ ଆଉଟିଂ ଆଣିଲେ, ହଷ୍ଟେଲରେ ରହୁଥିଲି, ଆଉଟିଂ ଆଣିଲେ, ମୁଁ ଓହ୍ଲେଇ ଗଲି। ମୋତେ ଚାରି ପାଞ୍ଚ ଜଣ, ତୁ ଆ ଦେଖିବୁ, ତୁ ଦେଖିନୁ, ଭୁବନେଶ୍ୱର ପିଲା କ'ଣ ଦେଖେଇଉଛୁ, ମୋତେ ନେଇକି ତା ଭିତରେ ପୁରେଇ ଦେଲେ। ଆଉ ମାନେ ମୁଁ ପୁରା ସକ୍। ମୁଁ ସେ ଚାରି ପାଞ୍ଚ ଜଣଙ୍କୁ ଅନେଇଛି, ଅଣ୍ଡରଗ୍ରାଉଣ୍ଡ ମାର୍କେଟ, ମୁଁ ଗୋଟେ ନୂଆ ୱାର୍ଡ଼ ଶୁଣିଲି ଭୁବନେଶ୍ୱରରେ। ହଁ, ୱାନ୍ ଟାଇପ୍ ଅଫ୍ କହିପାରିବା, ବଟ୍ ସେଇଟା ଆମେ ୟୁଜ୍ କରୁ ଏପଟୁ ସେପଟକୁ ଯିବା ପାଇଁ। ତା ଭିତରେ ଦୋକାନ ହେଇଯାଇଛି, ତା ବୋଲି ସେଇଟା ଅଣ୍ଡରଗ୍ରାଉଣ୍ଡ ମାର୍କେଟ ନୁହେଁ। ଚାଲ ଯିବା ଉପରକୁ।
ଆମେ ଯାଉଛୁ ଚପଲ କିଣିବାକୁ।
ଭାଇ, ଏମିତି କଳା ଗାଡ଼ି ଗୋଟେ କେବେ ଆସିବ ଆମର?
ଆସିବ, ଆସିବ, ବହୁତ ଜଲ୍ଦି ଆସିବ।
ଗୋଟେ ଏଇଭଳିଆ ବଡ଼ କଳା ଗାଡ଼ି ଗୋଟେ ଦରକାର।
ଆସିବ, ଆସିବ।
ମୋଷ୍ଟ ପ୍ରୋବାବଲି ଯଦି ଟିକେ ଲିଜେଣ୍ଡର ହୁଅନ୍ତା, ଭଲ ଲାଗନ୍ତା ଆଉ।
ମୁଁ ରିଭିଲ୍ କରୁନି, କାରଣ ନିଜ ସ୍ୱପ୍ନ ଯଦି ସମସ୍ତଙ୍କ ସହିତ ସେୟାର କରିଦେବୁ, ତାହେଲେ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ସ୍ୱପ୍ନ ସଦାବେଳେ ସକ୍ସେସ୍ କରିବାକୁ ଚେଷ୍ଟା କରିବୁ ସାଇଲେଣ୍ଟ।
ଠିକ୍। ବଣ୍ଟେ ଗାମୁଛା କିଣିଛି, ଚପଲ କିଣିକି ଆଇଲା ସେଇଠୁ, ଏଇ ଚପଲଟା ଆଉ
ସେଇ ଚପଲଟା ବି ସେଇଠି ବିସର୍ଜନ କରିଦେଲି।
ସେ ବିଷୟ ସେ ଡବାରେ ପୁରେଇକି ଥୋଇକି ଆଇଛି, ବିଏମସି ବାଲା ନେବେ। ଗାମୁଛା କିଣା ଯେ ବର୍ଷା ଷ୍ଟାର୍ଟ ହେଇଲାଣି ଅଲଗା ପ୍ରକାର। ଆମେ ବଣ୍ଟିଆର ମୋର ଯେବେ ବି ମିଶିକି ଯାଉଛୁ ମାର୍କେଟକୁ, ବର୍ଷା ହେଉଛି। କ'ଣ କହିବା, ଦୁଃଖ କଥା।
ଆରେ, ଇନ୍ଦ୍ର ଆମ ଉପରେ ଖୁସି ଅଛନ୍ତି। ପିଲାମାନେ ସେତିକି ସଫାସୁତୁରା ବୋଲି ଆମେ ଆସିଲେ ବର୍ଷା ହେଉଛି, ଘର ଭିତରେ ବସିଲେ ବର୍ଷା ହଉନି।
ସେ ଯାହା ହବ, ଓଦା ହେଇକି ଯିବା ଆଉ। ଏଇଆ ହବ ତାହେଲେ।
ଏଇଆ ହବ, ଆଉ କଣ କରିବା? ନାଇଁ, ମୁଁ ଆକୁ ନେବିନି, ମତେ ଅଲଗା।
ଗଞ୍ଜେଇ ମାଡ଼ ହଉଛି। ସେ ଭିତରେ ବି ଗୋଟେ ଝରଣା ହେଇଗଲାଣି। ରେଡି ଝରଣାଟା ହେଇଛି ଆଉ।
ହାଲିଆ ହେଇଯାଇଛି ଟିକେ।
ଜୁସ୍ ପିଇବା ହେଇଛି ନା ଲସି?
ଟିକେ ପିଇ ଦେଇକି ପଳେଇବି। ଆଉ କଣ କହିବି? ଆଉ ତ କିଛି କହିପାରିବିନି। ମୋ ମନ ଭାରି ଦୁଃଖ, ଚପଲଟା ଛିଡ଼ି ଯାଇଥିଲା।
ନୂଆ ଚପଲ କିଣିଲି, ୱାଟର ପ୍ରୁଫ୍ ଟେଷ୍ଟ ହେଇଗଲା।
ୱାଟର ପ୍ରୁଫ୍ ଟେଷ୍ଟ ସରିଯାଇଛି ଅଲରେଡ଼ି ଚପଲ। ଲସି ଟିକେ ପିଇ ଦେଇକି ପଳେଇବା। ବର୍ଷା ହେଉଛି, ବର୍ଷାରେ କିଏ ସିନା ଚା ପିଇ, ଆମେ ପିଇବୁ ଲସି। ଦେଖିବା ଯାହା ହବ।
ମୋର ତ ୱାନ୍ ଆଣ୍ଡ ଓନ୍ଲି ଦେଖୁଛ, ଇଏ କେବେ ଘୋରି ହବ, ମୁଁ ଆଉ ଗୋଟେ କିଣିବି। ସେ ସରୁ ନାହିଁ, ଏତେ ମୋଟା ସେ ସରୁ ନାହିଁ।
ଥଣ୍ଡା ପାଗକୁ ଗରମ ଗରମ ବରା, ପୁଣି ଇଏ କ'ଣ ମସଲା ବରା, ଟେଷ୍ଟ ମାନେ ଅଲଗା ଲେବୁଲର।
ଏ ଛଣା ହଉଛି ବା। ତ ବଣ୍ଟିର ମୋର ପୁରା ମାର୍କେଟ ଫାର୍କେଟ କିଣାକିଣି ସାରି ପୁରା ଅଧା ଓଦା ହେଇକି ଆଇଥିଲୁ। ବର୍ତ୍ତମାନ ଏସିରେ ବସିକି ଆମେ ଶୁଖିଗଲୁ। ତମମାନେ ଭାବୁଥିବ ଏସିରେ ବସିକି କେମିତି ଶୁଖିଲ? କେବେ ବସିକି ଦେଖ, ଏସିରେ ବସିବ ଥଣ୍ଡା ସିନା ଲାଗିବ, କିନ୍ତୁ ଜଲ୍ଦି ଶୁଖିଯିବ ନା ଭାଇ? କିନ୍ତୁ ସିରିୟସଲି ଜଲ୍ଦି ଶୁଖିଯିବ। ଆଉ ଆସିଲା ପରେ ମୁଁ ଯେଉଁ ଓଦା ହେଇକି ବସିକି ଫୋନ୍ କେଞ୍ଚୁଥିଲି, ଜଣେ ଭଉଣୀ ଆମର ବ୍ଲଗ୍ କରୁଛନ୍ତି, ତ ମୁଁ ସେ ବ୍ଲଗ୍ଟା ଦେଖୁଥିଲି। ବହୁତ ଭଲ ବ୍ଲଗ୍ସ ବନଉଛନ୍ତି, ଆଚ୍ଛା ଖାସା ସବସ୍କ୍ରାଇବର ବି ତାଙ୍କର ଅଛନ୍ତି। କ'ଣ ହୁଏ ନା, ମାନେ ମୁଁ କମେଣ୍ଟ କରିନି, କେହି ଭାବିବନି ମୁଁ ଖରାପ କହିଲି ବୋଲି, ବଟ୍ ଗୋଟେ ଥାଏ, କିଛିଟା ଝିଅ ଅଛନ୍ତି, ସେମାନେ ତମ ଉପରେ ରାଗୁଥିବେ, ରାସ୍ତାରେ କଥା ହେଇକି ଯାଉଥିବେ, ତାଙ୍କ ସାଙ୍ଗ ସାଙ୍ଗ ଭିତରେ କନଭରସେସନ୍ ଚାଲିଥିବ, ଏତେ କ୍ୟୁଟ୍ ଲାଗୁଥିବ ତାଙ୍କ କଥାଟା ନା, ତମକୁ ଶୁଣିବାକୁ ବି ମଜା ଲାଗିବ। ହଁ, ଗୋଟେ ଝିଅଟେ କ୍ୟୁଟନେସ୍ ସହିତ କଥା ହେଉଛି, ଇଏ କରୁଛି, ସିଏ କରୁଛି, ଏତେ କ୍ୟୁଟ୍ ଲାଗନ୍ତି। ଆଉ ଗୋଟେ ଗୋଟେ ଥାନ୍ତି ନା, ମାନେ କ'ଣ କହିଲ, କ୍ୟୁଟ୍ ବନନ୍ତି, ମାନେ ଦେଖେଇନ୍ତି ଆମେ କ୍ୟୁଟ୍ ବୋଲି, ବଟ୍ ସିଏ ସିନା କ୍ୟୁଟ୍ ଦେଖେଇନ୍ତି, ଏତେ କଦର୍ଯ୍ୟ ଦେଖାଯାଆନ୍ତି ଭାଇ। ବଣ୍ଟି, ତମେ ଏଗ୍ରି କରୁଛ ନା ନାହିଁ?
କଦର୍ଯ୍ୟର ବି ଗୋଟେ ସୀମା ଥାଏ, ସେ କଦର୍ଯ୍ୟ ବାହାରେ ସିଏ।
ମାନେ ସେ ଯୋଉ, ଓ ନୋ, ଡିସଗଷ୍ଟିଂ, ଓ ମାନେ ଏତେ କଦର୍ଯ୍ୟ, ମାନେ ସେ ଝିଅଟା ଦେଖିବାକୁ ସୁନ୍ଦର ହେଇଥିଲେ ବି ଘୃଣା ଆସିଯିବ ତା ପ୍ରତି। ମାନେ ଏତେ ଖରାପ ଲାଗେ ସେ ଜିନିଷଟା ଯୋଉ ଦେଖେଇ ହୁଅନ୍ତି। ଆରେ ତମେ ଯଦି କ୍ୟୁଟନେସ୍ ନୁହଁ, ତମ ନ୍ୟାଚୁରାଲିଟା ଦେଖାଅ କି ଆମେ ଝିଅ, ତମେ ଝିଅ ଭଳିଆ ବିହେଭ୍ କର। କ୍ୟୁଟ୍, ଅଧିକ କ୍ୟୁଟନେସ୍ ହେଲେ ତମେ ସୁନ୍ଦର ଦେଖାଯିବ ନା କ'ଣ ଭାବ, ମୁଁ କି ଜାଣିପାରେନି। ଏଇଟା ସମସ୍ତଙ୍କୁ କହୁନି, ଯୋଉମାନେ ଦେଖାଯାଉଛି ସେମାନଙ୍କୁ କହୁଛି। ଆଉ ଯଦି ସେଇ ଭଉଣୀ ବ୍ଲଗ୍ ଦେଖୁଛନ୍ତି ତ ପ୍ଲିଜ୍ ଏଗୁଡ଼ା ସବୁ ଜିନିଷ ଗୁଡ଼ା ବନ୍ଦ କର, ହେଲା। ମାନେ ସିରିୟସଲି ବହୁତ କଦର୍ଯ୍ୟ ଦେଖାଗଲ। ମୁଁ ତମ ବ୍ଲଗ୍ ଅନସବସ୍କ୍ରାଇବ୍ କରିଦେଲି, ତମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥିଲି, ଅନସବସ୍କ୍ରାଇବ୍ କରିଦେଲି। ମାନେ ଖରାପ ଲାଗିଲା ମୋତେ, ନେଟ୍ ଖର୍ଚ୍ଚ କଲି ତମ ପଛରେ। ଆଉ ବର୍ଷା ହେଉଥିଲା, ଛାଡ଼ିଗଲାଣି। ମୁଁ ଏବେ ଘରକୁ ଯିବି। ବଣ୍ଟି ଦୋକାନ ବନ୍ଦ କରିକି ଘରକୁ ଯିବେ। ଆଉ ବଣ୍ଟି ଭାଇକୁ ବାଏ ବାଏ କହିଦିଅ। ବଣ୍ଟି ତା ବ୍ଲଗ୍ରେ ତାକୁ ଦେଖିବ, ଏବେ 4-5 ଦିନ ସେ ଦେଖାଯିବନି ଆମ vlog ରେ।
ବୋଲ ବମ୍।
ସେ ବୋଲ ବମ୍ ପଳେଇବ, ଆଉ ସିଆଡ଼େ ସିଆଡ଼େ ସେ ତାର ବ୍ଲଗ୍ କରିବ।
ମୁଁ ମୋ ବୋଲ ବମ୍ ଯିବି ବୋଲି ମୋ ଫୋନଟାକୁ ମୁଁ ଆଗ ସଜାଡ଼ି ଦଉଛି, ଆଗ safety.
ସବୁ ready ଚାଲିଛି। ନିଜ ଫୋନର ସେଫ୍ଟି ଚାଲିଛି, ସେଫ୍ଟିଟା ଦେଖାଯାଉଛି ଫାଷ୍ଟ। ଆଉ ବଣ୍ଟି ପଳେଇଲା ପରେ 3-4 ଦିନ ସେ ଆମ ବ୍ଲଗ୍ରେ କେହି ଦେଖାଦେବନି, କାହିଁକିନା ବଡ଼ ଲୋକ ଭାଇ, ବଡ଼ ବଡ଼ କଥା ତାଙ୍କର, ସେ ନିଜେ ନିଜେ ବ୍ଲଗ୍ କରିବେ, ସେ କାହିଁ ଆଉ ଆମ ସହିତ ଆସିବେ? ତ ପୁଣି ସେ ମଙ୍ଗଳବାର କି ବୁଧବାର ଫେରିଲା ପରେ ପୁଣି ଆଉ ଥରେ ଘୋଘା ହବ ନା କ'ଣ?
ପୁରା ସେତେବେଳକୁ ମାନେ
ତ ଭାଇକୁ କଂଗ୍ରାଚୁଲେସନ, ଭାଇର ଚ୍ୟାନେଲଟା ମନିଟାଇଜେସନ ହେଇଯାଇଛି।
Thank you, thank you. ତମମାନଙ୍କ ଭଲ ପାଇବା ପାଇଁ ନା, ବିଶ୍ୱାସ କର, ମାନେ ମୁଁ ଆଜି ସକାଳ 6ଟାରେ ଯେତେବେଳେ ଦେଖିଦେଲି, କଣ ଦେଖିଲି, ମାନେ ଲେଖା ହେଇଛି "Congratulation, you have already YouTuber partner." ସକାଳୁ ମାନେ ମୁଁ 10ଟା ବେଳକୁ ଉଠିବା ଲୋକ କି 12ଟା ବେଳକୁ ଉଠିବା ଲୋକ, ମୁଁ ଯେତେବେଳେ 6ଟା ବେଳକୁ ଉଠିକି ମୁଁ ବସିଛି, ଆଗ ଖୁସିରେ ହସିବି ନା ଦେଖିବି ନା କହିବି?
ତ ଭାଇର ଚ୍ୟାନେଲ ମନିଟାଇଜେସନ ହେଇଗଲା, ଭାଇ ବି ଘୋଘା କରିବେ। ଆମେ ତ ଭାଇ ଛୋଟ ମୋଟ ୟୁଟ୍ୟୁବ ଆମର ହଉନି, ଆଉ କି ଦୁଃଖ କଥା କ'ଣ କହିବି। ହଉ, ଭାଇ ତାଙ୍କର ପଳେଇବେ, ଭାଇଙ୍କୁ ଅଲ୍ the best କହିଦେବା। ସେ ତାଙ୍କର ବୋଲବମ୍ ଯାଇକି ଆସିଲା ପରେ ଯୋଉ ଭାଇ ଦେଖିକି ଯିବ, ଗୋଡ଼ ଫୋଡ଼ ଫୋଟା ଫୋଟା ହେଇଯିବ। ମୁଁ କଣ ଶୁଣିଛି ଯୋଉ ଅଳତା ଫଳତା ନେଲ୍ ପଲିସ୍ କଣ ଲଗେଇଛନ୍ତି, ଯିବ ଲଗେଇ।
ଏରା ଯୋଉଟା ସବୁ ଦଲାଲିଆ ଥାନ୍ତି, ଏଗୁଡ଼ା ଚାଲିଗଲେ ପାଦରେ ଫୋଟକା ହୁଏ। ଭାଇ କହିବ ମାନେ ମୋରି ଫଟୋ ହେଇଛି, ଅସୁବିଧା ହେଇଯିବ।
ତ ଭାଇ ତାଙ୍କର ଯିବେ, ଭାଇଙ୍କୁ ଅଲ୍ the best କହିଦିଅ, କମେଣ୍ଟରେ ପୁରା ଭର୍ତ୍ତି କରିଦିଅ। ଆଉ ଗୋଟେ ବହୁତ ବଡ଼ ୟୁଟ୍ୟୁବର ଆମ ଗହଣରେ ଉପସ୍ଥିତ ହେଇଗଲେ ସାଙ୍ଗେ ସାଙ୍ଗେ, ଦେଖେଇବିନି। ମାନେ ଏତେ ମାନେ ସିଏ କହୁଛନ୍ତି କାଳେ ମୋ ମୁହଁ ଦେଖିଲେ ତମେ ଭ୍ୟୁଜ ନେଇଯିବ, ସେ ମୁହଁ ଦେଖାଉନାହାନ୍ତି।